ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ମୋର କବିତା ଆସରରେ ଆପଣମାନଙ୍କ ପାଇଁ ଯେଉଁ କବିତାଟି ନେଇ ଆସିଛି, ସେ କବିତାର ଶୀର୍ଷକ ହେଉଛି ପ୍ରଭାତ। ତେବେ ଚାଲନ୍ତୁ ଆରମ୍ଭ କରିବା ମୋର କବିତା। ନିଶିର ଅନ୍ଧକାର ବକ୍ଷ ଚିରି ଆଲୋକର ବାର୍ତ୍ତାବହ ସାଜି ଏକ ନୂତନ ଦିବସର ଅୟମାରମ୍ଭ କରିଥାଅ ହେ ପ୍ରଭାତ ତୁମେ ଏ ଧରାରେ ବିରାଜି, ଏ ଧରାରେ ବିରାଜି। ଶୀତଳ ସମୀରଣର କୋମଳ ପରଶେ ଭାଜିଯାଏ ନିଦ୍ରା ନୟନରୁ, ପ୍ରସ୍ଫୁଟିତ ପୁଷ୍ପର ସୌରଭେ ଚଉଦିଗ ବାସେ ଭୁରୁ ଭୁରୁ, ଚଉଦିଗ ବାସେ ଭୁରୁ ଭୁରୁ। ଭ୍ରମରର ଗୁଣୁଗୁଞ୍ଜନ ବିହଙ୍ଗର କଳରବେ ମୁଖରିତ ହୋଇଉଠେ ଧରା ଏକ ଅନିତ୍ୟ ରୂପର ବିଭବେ, ଏକ ଅନିତ୍ୟ ରୂପର ବିଭବେ। ଭିଜିଯାଏ ଏ ପ୍ରକୃତିର ବକ୍ଷ ଟୋପା ଟୋପା ଶିଶିର ବିନ୍ଦୁରେ, ଆଲୋକିତ ହୋଇଉଠେ ଧରା ପ୍ରାଚୀନଭ ଅରୁଣ କାନ୍ତିରେ, ପ୍ରାଚୀନଭ ଅରୁଣ କାନ୍ତିରେ। ଦେବାଳୟେ ବାଜେ ଘଣ୍ଟ ଘଣ୍ଟା ଶୁଭ ଶଙ୍ଖ ନାଦର ଧ୍ୱନିରେ, କରାଯାଏ ଯେ ସ୍ୱାଗତ ହେ ପ୍ରଭାତ ତୁମକୁ ଧରାରେ, ହେ ପ୍ରଭାତ ତୁମକୁ ଧରାରେ। ତୁମ ଆଗମନେ ଏ ଜୀବ ଜଗତ ହୋଇଉଠେ କର୍ମ ଚଞ୍ଚଳ, ତୁମ ଆଗମନେ ଏ ଜୀବ ଜଗତ ହୋଇଉଠେ କର୍ମ ଚଞ୍ଚଳ, ହସି ଉଠେ ପ୍ରକୃତିର ରୂପ, ପ୍ରତିଟି ପ୍ରାଣରେ ଭରିଯାଏ ନୂତନ ଦିବସ ପାଇଁ ନୂଆ ମନୋବଳ, ନୂତନ ଦିବସ ପାଇଁ ନୂଆ ମନୋବଳ। ଅଲେଶ୍ୱର। ମୋର କବିତାଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର। ଅଲେଶ୍ୱର।